ଲକଡାଉନ ପାଇଁ ସବୁ ବନ୍ଦ, ଫଳରେ ଖାଇବାକୁ ନ ପାଇ ହଇରାଣ ହେଉଛନ୍ତି ଅନେକ ଲୋକ। ତେଣୁ ନିଜ ରାଜ୍ୟକୁ ଫେରିଯିବା ପାଇଁ ବିହାରର 30 ଜଣ ଶ୍ରମିକ ଡିସିପିଙ୍କ ଅନୁମତି ପାଇଁ ଯାଇଥିଲେ। ତେବେ ରାସ୍ତାରେ ଗଲାବେଳେ ସେମାନେ ସୋସିଆଲ ଡିଷ୍ଟାନ୍ସ ମେଣ୍ଟେନ୍ କରିଥିଲେ। ସେଭଳି କିଛି ଶ୍ରମିକଙ୍କୁ ଭେଟିଥିଲେ ଆମ ପ୍ରତିନିଧି ସମୀକ୍ଷା ପଟ୍ଟନାୟକ।
ବିହାର ଛକରେ ପ୍ରାୟ ଦିନ ଗୋଟାଏ ବେଳେ ଏକ ଅଭିନବ ଦୃଶ୍ୟ ଦେଖିବାକୁ ମିଳିଥିଲା। ବିହାରରୁ ପ୍ରାୟ ବହୁତ ଗୁଡ଼ିଏ ବ୍ୟକ୍ତି ଏଠି ଯେଉଁମାନେ କାମ କରୁଥିଲେ ବର୍ତ୍ତମାନ ଘରକୁ ଯିବାକୁ ବାହାରିଛନ୍ତି, କିନ୍ତୁ କେମିତି ଯିବେ, ଯେହେତୁ ଲକଡାଉନ ସାରା ଦେଶ ରହିଛି, କିଭଳି ଭାବରେ ଯିବେ ସେ ନେଇ ସେ ଚିନ୍ତାରେ ଅଛନ୍ତି। ବର୍ତ୍ତମାନ ଗୋଟିଏ ଉପାୟ ଚିନ୍ତା କରିଛନ୍ତି, ଡିସିପିଙ୍କ ଠାରୁ ପରମିସନ୍ ନେଇ ସେମାନେ ବିହାର ସାଇକେଲ କି ମୋଟରସାଇକେଲରେ ଯିବା ପାଇଁ ଚିନ୍ତା କରିଛନ୍ତି, କିନ୍ତୁ କ'ଣ ହେବ ସେ କଥା ସେ ଜାଣିନାହାନ୍ତି। ଆପଣ ଦେଖିପାରୁଥିବେ, ମୁଁ ମୋର କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କୁ କହିବି କିଭଳି ଭାବରେ ସୋସିଆଲ ଡିଷ୍ଟାନ୍ସ ମଧ୍ୟ ଦେଖନ୍ତୁ, ଗୋଟିଏ ଗୋଟିଏ ମିଟରରେ ସେମାନେ ଠିଆ ହେଇଛନ୍ତି। ପ୍ରାୟ 30 ଜଣ ଖଣ୍ଡେ ଯିବାକୁ ବାହାରିଛନ୍ତି। ଆମେ ପଚାରି ବୁଝିବା ଯେ ଏଠି କ'ଣ ଅସୁବିଧା ବର୍ତ୍ତମାନ ରହିଛି ଏବଂ ଯେଉଁ ବାହାରିଛନ୍ତି ଯିବା ପାଇଁ କିଭଳି ଭାବରେ ଯିବେ, ପରମିସନ୍ ମିଳିବ ଯଦି ସେମାନେ ନିଶ୍ଚିତ ଭାବରେ ସାଇକେଲ କିମ୍ବା ମୋଟରସାଇକେଲରେ ଯିବେ। कहाँ से आए हैं, कितने दिन यहाँ से रहे हैं और क्या असुविधा भी हो रही है?
हम यहाँ 9-10 वर्ष से हैं और गांव से आए हुए 3 मास हो गया है और हमको इधर खाने उने का कुछ भी नहीं मिल रहा है और हम गांव जाना चाहते हैं। हमारा गांव बिहार है। हम बिहार जो हो, साइकिल हो, मोटरसाइकिल हो, जैसे बोलेंगे वैसे हम चल जाएंगे।
कैसे जाने के लिए सोचे हैं?
हमको परमिट चाहिए।
ଆଉ ଜଣେ ଭାଇ ଅଛନ୍ତି, ତାଙ୍କଠୁ ପଚାରି ବୁଝିବା କିଭଳି ଭାବରେ ଯିବାକୁ ଚିନ୍ତା କରିଛନ୍ତି। ଏବେ ବର୍ତ୍ତମାନ ସେମାନେ କୁଆଡ଼େ ଯାଉଛନ୍ତି? ଏବେ जो गोटे अभी आप एक एक मीटर दूरी में खड़े हैं, अभी कहाँ जाने के लिए तैयारी करें?
बिहार जाने के लिए।
नहीं, अभी किसके साथ भेंट करेंगे तो?
DIG office.
ओ, तो परमिशन मिलेगा तो आप चले जाएंगे?
हाँ।
अभी क्या मतलब क्या काम कर रहे थे, अभी क्या काम?
अभी टाइल मार्बल का।
अभी पूरा बंद है?
हाँ, अभी पूरा बंद है। खाने पाने के लिए कि कुछ भी पैसा नहीं है।
एक साथ रहते हैं?
हाँ, एक साथ रहते हैं, सलिया साही।
अच्छा, सलिया साही में ମାନେ ଏକାଠି ରହୁଛନ୍ତି। ଯାହା ଆମେ ଜାଣିପାରୁଛୁ ଯେ ନିହାତି ଭାବରେ ଗୋଟେ ରୋଗର ମଧ୍ୟ ନିଶ୍ଚିତ ଭାବରେ ରହିଛି ଆଶଙ୍କା। ତେଣୁ ଏମାନେ ଚାହୁଁଛନ୍ତି କିଭଳି ଭାବରେ ନିଜ ଜନ୍ମସ୍ଥାନକୁ ଫେରିଯିବେ, ଅର୍ଥାତ୍ ବିହାରକୁ ଫେରିଯିବେ। ବିହାରରେ ଏମାନେ ପୁଣି ଥରେ ତାଙ୍କର ବାସସ୍ଥାନକୁ ଫେରିଗଲେ ଆଟଲିଷ୍ଟ ସେମାନେ ଖାଇବାକୁ ପାଇବେ। ଯେହେତୁ ସେମାନେ ସିମେଣ୍ଟ କାମ, ଟାଇଲ୍ ମାର୍ବଲ କାମ ଏସବୁ କାମ କରୁଥିଲେ, ବର୍ତ୍ତମାନ ଯେହେତୁ କାମ ନାହିଁ, ତେଣୁ ନିହାତି ଭାବରେ ସେମାନଙ୍କୁ ଅସୁବିଧା ହେଉଛି, ଖାଇବା ପିଇବାରେ ଅସୁବିଧା ହେଉଛି। ଆଉ ଜଣେ ଭାଇ ଅଛନ୍ତି, ପଚାରି ବୁଝିବା ଏକ୍ଜାକ୍ଟଲି କ'ଣ ବର୍ତ୍ତମାନ ରହିଛି ତାଙ୍କର ପୁରା ପ୍ଲାନ୍ ଏବଂ କାହିଁକି ଏଭଳି ଚିନ୍ତା କଲେ। आपका नाम बताएं।
अरविंद कुमार।
कैसे अभी जो अभी प्लान कर रहे हैं, कैसे किया और क्यों सोच के ये कर रहे हैं?
हम सोच रहे हैं कि यहाँ पर हमारा कोई प्रूफ नहीं है, हम मजदूरी करने के लिए आया हूँ, मजदूरी बंद हो गई है, खाना पीना बंद हो गया, हमको तो मिलेगा कुछ नहीं। जिसके पास प्रूफ है उसी के पास मिलेगा, ऐसे तो कुछ को मिलेगा नहीं। तो हम क्या करेंगे यहाँ पर बैठ के? हमके पास कुछ भी खर्चा पानी नहीं है। तो इसलिए कि हम सोचे कोई व्यवस्था सरकार कर दे जो कि हम चले जाएँ उसके साथ, हमको तरह की दिक्कतदारी नहीं हुई, परेशानी, अपना राज्य में पहुँच जाएँ।
और डीसीपी ऑफिस जा रहे हैं?
हाँ, वो उसके बोले थाने वाला कि हमको परमिशन नहीं देंगे, DIG office से जाइए, वो अपना सलाह देगा, विचार देगा, क्या करेगा।
ଦେଖୁଥିଲେ କିଭଳି ଭାବରେ ବିହାରରୁ ଯେଉଁମାନେ ଆସିଛନ୍ତି ସୋସିଆଲ ଡିଷ୍ଟାନ୍ସ ବନେଇ ବର୍ତ୍ତମାନ ଡିସିପି ଅଫିସ ଯାଉଛନ୍ତି, ଗୋଟିଏ ଗୋଟିଏ ମିଟର ଦୂରରେ ରହିଛନ୍ତି। ଅତି ଦୁଃଖଦାୟକ ପରିସ୍ଥିତି ରହିଛି। ସେମାନେ ପ୍ରାୟ 20 ତାରିଖରୁ ଖାଇବା ପିଇବାର ଅସୁବିଧା ରହିଛି। ତେଣୁ ନିହାତି ଭାବରେ ଆଟଲିଷ୍ଟ ଡିସିପିଙ୍କ ଠାରୁ ପରମିସନ୍ ନେଲା ପରେ ଯଦି ସୁବିଧା ହେବ ସେମାନେ ସାଇକେଲ କିମ୍ବା ମୋଟରସାଇକେଲରେ ବିହାର ଫେରିଯିବାକୁ ଚାହୁଁଛନ୍ତି, କାହିଁକିନା ଅବସ୍ଥା ସଙ୍ଗୀନ ହେବାରେ ଲାଗିଛି। ଲକଡାଉନ ସାରା ଦେଶରେ ରହିଛି, କିଭଳି ଭାବରେ ଗୁଜୁରାଣ ମେଣ୍ଟେଇବେ, ସେମାନଙ୍କର ଖାଦ୍ୟପେୟ ବର୍ତ୍ତମାନ ସମ୍ପୂର୍ଣ୍ଣ ବନ୍ଦ ରହିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଲକ୍ଷ୍ମୀଧରଙ୍କ ସହ ସମୀକ୍ଷା ପଟ୍ଟନାୟକ, ନ୍ୟୁଜ୍ 7।